ବ୍ୟକ୍ତି ଯିଏକି ମୋ ନାତୁଣୀକୁ ବୁଝାଇ ପାରିବ। ଟିକେ ତାକୁ ବୁଝେଇଲ।
ହଉ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଚେଷ୍ଟା କରୁଛି, ହେଲା? କରିବା ନାଇଁ, ତୁ ଗପ ଶୁଣିବାକୁ ଭଲ ପାଉ ତ? ଶୁଣ, ବହୁ ବର୍ଷ ପୂର୍ବରୁ ନାଟୁରେ ଫୁଟୁରେ ବୋଲି ଦୁଇ ଜଣ ରାକ୍ଷସ ଥିଲେ। ସେମାନେ ଏବେ ବି ବଞ୍ଚିଛନ୍ତି। ଯିଏ ସେମାନଙ୍କ ନାମ ଧରି ଡାକୁଛି, ସେମାନେ ତାଙ୍କ ପାଖକୁ ଯାଇ ଖପ୍ କରି ଧରି ନେଇ ଚୋବେଇ ଚୋବେଇ ଖାଇଦବ। ଆଉ ତୁ ଯଦି ନାଟୁରେ ଫୁଟୁରେ କହୁ, ସେମାନେ ଭାବିବେ ତୁ ତାଙ୍କୁ ଡାକୁଛୁ। ସେ ମଧ୍ୟ ତୋ ପାଖକୁ ଡେଇଁ ଡେଇଁ ଆସି ଖପ୍ କରି ଧରି ନେଇ।
ନାଟ୍ୟସଂସ୍ଥା କଳାକାରର ୩୨ତମ ବାର୍ଷିକ ଉତ୍ସବ ଓ ୨୩ତମ ରାଜ୍ୟସ୍ତରୀୟ ଶିଶୁ ନାଟକ ମହୋତ୍ସବ ବାଲେଶ୍ୱର ଟାଉନ୍ ହଲ୍ରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର ଯୋଗ ଦେଇଥିବା ବେଳେ ଅତିଥି ଭାବରେ ଯୋଗ ଦେଇଥିଲେ ବିଧାୟକ ସ୍ୱରୂପ ଦାସ ଓ ସମାଜସେବୀ ସୁବାସିନୀ ଜେନା। ଏହି ସଭା ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତିଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ୭ ଦିନରେ ୧୬ଟି ନାଟକ ମଞ୍ଚସ୍ଥ ହୋଇଥିଲା। ଉଦ୍ଯାପନୀ ସନ୍ଧ୍ୟାରେ କଳାକାରର ସଦସ୍ୟମାନେ ମଞ୍ଚସ୍ଥ କରିଥିଲେ ଡକ୍ଟର ପ୍ରଦୀପ ଭୌମିକଙ୍କର ନାଟକ ସିଏ ଆସିବ ବୋଲି। ନାତିକୁ ଦେଖିବା ପାଇଁ ଜେଜେମା ଓ ଜେଜେବାପାଙ୍କର ଆଗ୍ରହ ଯେ କେତେ ଥାଏ ତାହା ସମସ୍ତେ ଜାଣିପାରନ୍ତି ନାହିଁ। ଯେଉଁମାନେ ଜେଜେମା ଓ ଜେଜେବାପା ହୋଇଛନ୍ତି ସେଇମାନେ ହିଁ ତାହା ଜାଣିଛନ୍ତି। ହେଲେ ବିଦେଶରେ ରହୁଥିବା ପୁଅ ସେ ମନ କଥା ବୁଝିବ କେମିତି? ଏଇଭଳି ଏକ ବିଷୟବସ୍ତୁକୁ ନେଇ ନାଟକଟିକୁ ଡକ୍ଟର ଭୌମିକ ରଚନା କରିଥିଲେ। କଳାକାରର ସଦସ୍ୟମାନେ ତାହାକୁ ଖୁବ୍ ନିଖୁଣ ଭାବରେ ଫୁଟାଇଥିଲେ। ସବୁଠାରୁ ଚମତ୍କାର ହୋଇଥିଲା ମୁସଲମାନ ଚରିତ୍ରଟି। ଦର୍ଶକମାନେ ଏ ପ୍ରକାର ଏକ ସୁନ୍ଦର ନାଟକ ଦେଖି ମୁଗ୍ଧ ହୋଇଥିଲେ। ପରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କାର ବଣ୍ଟନ କରିଥିଲେ।
ଯେମିତି ନା ସେମିତି ଚେହେରା, ପୁରା ପୁରି ଗୋଟେ ଦରଫୁଟା ଗୋଲାପ ଫୁଲଟିଏ।
ଦେଖ ଦେଖ ଭାଇ, ଦେଖ ଦେଖ, ଏଇ ହଉଛି ମୋ ନାତି ଟୋକା। ଦେଖିଲ ତାହେଲେ କେମିତି ଲାଗୁଛି? ନାତି ଟୋକା ଆଉ 2 ମାସ ପରେ ମୋ ଘରକୁ ଆସିବ, ହେଲା? ସେତେବେଳେ ମୁଁ ଭାବୁଛି ସମସ୍ତଙ୍କୁ ଡାକି ଗୋଟେ ଗେଟ୍ ଟୁଗେଦର କରିବି। କେମିତି ଲାଗିବ? ବଢିଆ।
ଏ ବିଶୁ, ସେମାନେ ଏପଟକୁ ଆସେ। ଆରେ ଏଇଟା ଗୋଟେ ଫଟୋ।
ସାର୍ ବୋଧେ ଫସିଗଲେଣି।
ସାର୍ କିଛି ଗେଲ କରିବା କି ହେ?
मेरा 3 साल का पोता तैमूर है बाबूजी, मेरा पोता तैमूर मेरा जान है, मेरा कलेजा है। तैमूर जब इतना सा छोटा सा था, तब से मेरे साथ चिपक के रहता था। उसका खाना, सोना, खेलना सब कुछ मेरे साथ।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚାଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.